ମୋ ସ୍ତ୍ରୀ ମାଆଙ୍କୁ ମାରିଦେଇଛି। ମୁଁ ନଥିଲି। ମୁଁ ନଥିବା ଅବସ୍ଥାରେ ସିଏ କଳି ଝଗଡ଼ା ଲାଗି ତାଙ୍କୁ ହାତ ମୋଡ଼ାମୋଡ଼ି କରି ମାଡ଼ ମାରି ତାଙ୍କୁ ଜୋରରେ ଧକ୍କା ଦେଇଛି। ମା ହାର୍ଟ ପେସେଣ୍ଟ ଥିଲେ, ତଳେ ପଡ଼ି ସେନ୍ସ ପଳେଇଲା ପରେ ମୁଁ ପରେ ଖବର ପାଇ ଆମ୍ବୁଲାନ୍ସ ଡାକିକି ମୁଁ ବାରିପଦା ହସ୍ପିଟାଲକୁ ନେଇ ଆସିଥିଲି। ପରେ ମା କହିଲେ ଏଇଭଳିଆ ଏଇଭଳିଆ ହେଇଛି, ତାଙ୍କୁ ଜୋରରେ ଧକ୍କା ମାରିଛି, ମାଡ଼ ଫାଡ଼ ମାରି। ପୂର୍ବରୁ ବି ସିଏ 4-5 ଥର ଏମିତିଆ ପିଟାମରା କରିଛି ଘରେ। ବାପାଙ୍କୁ ବି ବହୁତ ମାନେ ଖରାପ ଭାଷାରେ ଗାଳି ଫାଳି ଦିଏ। ବର୍ତ୍ତମାନ ତାକୁ ସିଏ ତ ମାରି ଦେଇଛି ନା ମାଆଙ୍କୁ, ତ ସେଇ ଟାଇପ୍ର ପୋଲିସ ବି ଆକ୍ସନ୍ ନେଉ।
ଶାଶୁ ବୋହୂଙ୍କ କଳହ ମଧ୍ୟରେ ବୋହୂ ଶାଶୁଙ୍କୁ ଧକ୍କା ଦେବାରୁ ଶାଶୁଙ୍କର ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଜମ୍ଭୀରା ଫାଣ୍ଡି ଅଧୀନ ପଡ଼ାଡିହା ଗ୍ରାମରେ। ତେବେ ଯାହା ସୂଚନା ରହିଛି, ବୋହୂ ସଙ୍ଗୀତା ଓ ଶାଶୁ ଶେଫାଳୀ କରଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା ଏବଂ ଝଗଡ଼ାକୁ କେନ୍ଦ୍ର କରି ବୋହୂ ସଙ୍ଗୀତା ଶାଶୁଙ୍କ ହାତକୁ ମୋଡ଼ି ମାଡ଼ ମାରିବା ସହିତ ତାଙ୍କୁ ଧକ୍କା ଦେଇଥିଲେ। ଫଳରେ ଶାଶୁ ତଳେ ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେଠାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଥିଲା। କିନ୍ତୁ ବାଟରେ ହିଁ ଆଜି ଶାଶୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପୂର୍ବରୁ ମଧ୍ୟ ବୋହୂ ସଙ୍ଗୀତା ତାଙ୍କ ଶାଶୁ ଓ ଶ୍ୱଶୁରଙ୍କ ସହିତ ଝଗଡ଼ା କରୁଥିଲେ ବୋଲି ସ୍ୱାମୀ ସୌମିତ୍ର କର ଅଭିଯୋଗ କରିଛନ୍ତି। ପରେ ଏନେଇ ଜମ୍ଭୀରା ଫାଣ୍ଡିରେ ଏକ ମାମଲା ରୁଜୁ ହେବା ସହ ପୋଲିସ ପକ୍ଷରୁ ଏହାର ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି।
ଗୋଇଁ ବସିଥିଲେ ବାହାରେ। ଆସିଲା ପରେ ଗୋଇଁ ତାକୁ କହିଲେ ଯେ ମୁଁ କ'ଣ ଜାଣୁଛନ୍ତି କହ। ମୋତେ ବି ଡିଟେଲ୍ ଭାଇ କଥା କହିଲି।
ସେଇଆଡ଼ୁ ଇଆଡ଼େ ଦେଖେଇଦେବି, ଏତେକା ଲୋକ ଛିଡ଼ା ହେଇଛନ୍ତି।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।